ପିଲାମାନେ, ଗଲା କ୍ଲାସ୍ରେ ଆମକୁ ଯାହା କହିଥିଲି ମନେ ଅଛି? ଚିଲିକାରେ ସାୟନ୍ତନ ଆମେ ଆଲୋଚନା କରୁଥିଲେ। ସେଇଥିରେ ଆମେ ଆଲୋଚନା କରିଥିଲେ ଯେ ଚିଲିକାର ସୌନ୍ଦର୍ଯ୍ୟ, ତାର ବାହ୍ୟ ରୂପ ଯେତିକି ସୁନ୍ଦର ଦେଖାଯାଏ, ସୂର୍ଯ୍ୟାସ୍ତ ସମୟରେ, ଚନ୍ଦ୍ର ଉଦୟ ହୋଇଥିବା ସମୟରେ ତାର ଜ୍ୟୋତ୍ସ୍ନା ବିମଳ କିରଣରେ ଚିଲିକା ହ୍ରଦ କୂଳରେ ଯେଉଁ ପାହାଡ଼, ପର୍ବତ ଏବଂ ଗଛ ଲତା, ତରୁ ପତ୍ର ଯାହା ସବୁ ଦେଖାଯାଉଛି, ସେସବୁ ଚିଲିକା ହ୍ରଦର ଅନ୍ତଃସ୍ଥଳେ, ଅର୍ଥାତ୍ ତା ଜଳ ମଧ୍ୟରେ ତାର ଯେଉଁ ଛାୟା ବା ତାର ଯେଉଁ ଛାଇ ପଡ଼ୁଛି, ତାହାର ସୌନ୍ଦର୍ଯ୍ୟ ଅବର୍ଣ୍ଣନୀୟ। ତାର ବାହ୍ୟ ରୂପ ଯେତିକି ସୁନ୍ଦର ଦେଖାଯାଏ, ହ୍ରଦର ଅନ୍ତଃସ୍ଥଳେ ଏଇ ଜିନିଷର ପ୍ରତିବିମ୍ବ ଗୁଡ଼ିକ ତାଠାରୁ ଅଧିକ ଶୋଭନୀୟ ଦେଖାଯାଉଛି। ଏକଥା ଆମେ ଗଲା ଲାଷ୍ଟ କ୍ଲାସରେ ଆଲୋଚନା କରିଥିଲେ। ଆଜି ଆମେ କ'ଣ ଆଲୋଚନା କରିବା? ଏହା ସହିତ, ଏଥିସହିତ ସନ୍ଧ୍ୟା ନଇଁ ଯାଇଥିବାରୁ ଚିଲିକା ହ୍ରଦଟିକୁ ସତେ ଯେପରି ପାରଦରେ ଧୌତ କଲା ପରି ସେଇ ସ୍ଥାନଟି ପ୍ରତୀତ ହେଉଛି। ଜଳ, ସ୍ଥଳ, ନଭ ପ୍ରତ୍ୟେକଟି ସ୍ଥାନ ଉପରେ, ପ୍ରତ୍ୟେକଟି ଜାଗାରେ ଚନ୍ଦ୍ରର କିରଣ ସ୍ପଷ୍ଟ ପ୍ରତିଭାତ ହେଉଛି। କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି ଦିଶନ୍ତି ବିଶଦ ଗିରି ବନ ନାଶି। କ୍ଷୀରୋଦ ସୋଦର, କ୍ଷୀରୋଦ ଅର୍ଥାତ୍ କ୍ଷୀର ସମୁଦ୍ର। ଆମେ ଯାହା ବିଶ୍ୱାସ କରୁ ପୁରାଣ ଶାସ୍ତ୍ର ଅନୁଯାୟୀ ଯେ ବିଷ୍ଣୁଙ୍କ ଚରଣ ସର୍ବଦା କ୍ଷୀର ସମୁଦ୍ର ଧୌତ କରୁଥାଏ ବା ସେ କ୍ଷୀର ସମୁଦ୍ରରେ ହିଁ ଶୟନରତ ଥାନ୍ତି। କ୍ଷୀରୋଦ ସୋଦର, କ୍ଷୀର ସମୁଦ୍ରର ସାନ ଭାଇ ବା ଭାଇ ପରି ଦେଖାଯାଉଛି ଏଇ ଚିଲିକା ହ୍ରଦର ଜଳରାଶି। କାରଣ ସେଇ ଚିଲିକା ହ୍ରଦର ନୀଳ ଜଳରାଶି ଉପରେ ବର୍ତ୍ତମାନ ଚନ୍ଦ୍ରର ଜ୍ୟୋତ୍ସ୍ନା ବା ଚନ୍ଦ୍ରର ସେଇ ନିର୍ମଳ କିରଣ ପ୍ରତିଭାତ ହେଉଥିବାରୁ ତାର କିରଣ ଦ୍ୱାରା, କିରଣ ମାଧ୍ୟମରେ ଏହା କ୍ଷୀର ସମୁଦ୍ର ବା ରୂପେଲି ବର୍ଣ୍ଣ ଧାରଣ କରୁଥିବା କ୍ଷୀର ସମୁଦ୍ରର ସାନ ଭାଇ ସଦୃଶ ପ୍ରତୀୟମାନ ହେଉଛି। ଆଉ ଏଇ କ୍ଷୀର ସମୁଦ୍ର ରୂପେଲି ବର୍ଣ୍ଣ ଧାରଣ କରିଥିବା ଏଇ ଜଳରେ ଭାସମାନ ଅବସ୍ଥାରେ ଦେଖାଯାଉଛନ୍ତି ଚିଲିକା ହ୍ରଦ କୂଳରେ ଥିବା, ଚିଲିକା ହ୍ରଦର କଡ଼େ କଡ଼େ ଥିବା ଗଛ, ପତ୍ର, ତରୁ, ଲତା, ପାହାଡ଼, ଶୈଳ, ଏ ସମସ୍ତ ଜ୍ୟୋତ୍ସ୍ନା ଅର୍ଣ୍ଣବରେ, ଜ୍ୟୋତ୍ସ୍ନା ରୂପକ ଜ୍ୟୋତ୍ସ୍ନାରେ, ଜ୍ୟୋତ୍ସ୍ନା କିରଣ ପ୍ରାପ୍ତ ହେଉଥିବା, ଜ୍ୟୋତ୍ସ୍ନା କିରଣ ପଡ଼ୁଥିବା ଏଇ ଅର୍ଣ୍ଣବରେ ସମୁଦ୍ର ଜଳରାଶି ଭଳିଆ ପ୍ରତୀୟମାନ ହେଉଛି, ଆମକୁ ପ୍ରତୀତ ହେଉଛି ଏଇ ଚିଲିକା ହ୍ରଦର ଜଳରାଶି ଆଜି। ସେଇ ଜଳରାଶି ଉପରେ ଏଇ ଚିଲିକା ହ୍ରଦର କଡ଼େ କଡ଼େ ଦେଖାଯାଉଥିବା ଗଛ, ଲତା, ପତ୍ରର ପ୍ରତିବିମ୍ବ ଦ୍ୱାରା ପ୍ରତିବିମ୍ବ ଅନେକ ଶୋଭାବହୁଳ ହେଇ ଉଠିଛି। ଦିଶନ୍ତି ବିଶଦ ଗିରି ବନନାଶୀ। ସେ ଛୋଟ ଛୋଟ ପାହାଡ଼ ଖଣ୍ଡ ହଉ, ବଣ ଜଙ୍ଗଲ ହଉ ବା ତାର ଗଛ ପତ୍ର ଚେର ଗୁଡ଼ାକ ହଉ, ଯେକୌଣସି ଜିନିଷ, ସବୁଯାକ ଜିନିଷ ଯାହା ଆମେ ବାହ୍ୟ ରୂପ ଦେଖିବାକୁ ପାଉଛୁ, ବାହାରେ ଯାହା ଆମେ ଦେଖିବାକୁ ପାଉଛୁ, ତାର ସୌନ୍ଦର୍ଯ୍ୟ ଆମେ ଚିଲିକା ହ୍ରଦର ଭିତରେ ବା ଅନ୍ତଃସ୍ଥଳରେ ମଧ୍ୟ ଆମେ ଦେଖିବାକୁ ପାଉଛୁ। ସ୍ନିଗ୍ଧ ତରୁପତ୍ରେ ମସୃଣ ଉପରେ ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। କେବଳ ଯେ ଆମେ କହିବା, ଲେଖକ କବିଙ୍କ କହିବା ଅନୁଯାୟୀ ଜଳ, ସ୍ଥଳ, ନଭ, ଚିଲିକା ଜଳରାଶି ଉପରେ, ସ୍ଥଳଭାଗ ଉପରେ ଏବଂ ଆକାଶରେ ଏହି ଚନ୍ଦ୍ରଙ୍କ ଜ୍ୟୋତ୍ସ୍ନା କିରଣ ବା ବିମଳ କିରଣ ଯେ ପତିତ ହେଉଛି ବା ପଡ଼ୁଛି ଏବଂ ପରିଷ୍କାର ରୂପେଲି ବର୍ଣ୍ଣ ଧାରଣ କରିଛି ତା ନୁହଁ। ଏଇ ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନା ବା ବିମଳ କିରଣ, ତାଙ୍କ ଜ୍ୟୋତ୍ସ୍ନାରେ ସ୍ନିଗ୍ଧ ତରୁପତ୍ର, ସେ ପ୍ରତ୍ୟେକଟି ଗଛ ଉପରେ ପ୍ରତ୍ୟେକଟି ସ୍ନିଗ୍ଧ ଚିକ୍କଣ ପତ୍ର, ସ୍ନିଗ୍ଧ ଅର୍ଥାତ୍ ଚିକ୍କଣ, ଗଛର ପତ୍ର ଉପରେ ଚିକ୍କଣ, ଯେକୌଣସି ଜାଗା ଯେଉଁ ପଥର ଗୁଡ଼ାକ, ପାହାଡ଼, ଛୋଟ ଛୋଟ ପଥର ଖଣ୍ଡ, ପଥର ଖଣ୍ଡ ଉପରେ, ଏମିତି ଗୋଟିଏ ଜିନିଷ, ଛୋଟ ଜିନିଷଟେ ବି ନାହିଁ ଯାହା ଉପରେ ଆଜି ଚନ୍ଦ୍ର କିରଣ ପ୍ରତିଭାତ ହେଉନାହିଁ। ପ୍ରତ୍ୟେକଟି ସ୍ଥାନରେ, ଛୋଟ ହଉ ବଡ଼ ହଉ, ଯେକୌଣସି ଜାଗା ହଉ, ପ୍ରତ୍ୟେକଟି ସ୍ଥାନ ଉପରେ ସେ ପାହାଡ଼, ପର୍ବତ, ଗଛ, ଲତା, ଛୋଟ ପତ୍ର, ବଡ଼ ପତ୍ର, ଛୋଟ ପଥର ଖଣ୍ଡ, ବଡ଼ ପଥର ଖଣ୍ଡ, ଏସବୁ ଉପରେ ଚନ୍ଦ୍ର କିରଣ ପଡ଼ୁଥିବାରୁ ଚନ୍ଦ୍ର କିରଣ ମାଧ୍ୟମରେ ବା ଚନ୍ଦ୍ର କିରଣ ଦ୍ୱାରା ସେସବୁ ଅଧିକରୁ ଅଧିକ ବ୍ରାଇଟ୍ ବା ଆଲୋକିତ ହେବାରେ ଲାଗିଛି, ଆଲୁଅ ଦେଖାଯାଉଛି। ଏବଂ ସେଇ ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ, ସେମାନଙ୍କ ପତ୍ର ଗୁଡ଼ାକ ଚିକ୍ ଚିକ୍, ଚନ୍ଦ୍ର କିରଣ ପଡ଼ିବା ଦ୍ୱାରା ପତ୍ର ଗୁଡ଼ାକ ଚିକ୍ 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 କରୁଛି, ଜକ୍ ଜକ୍ ହେଇକି ଆମକୁ ଦେଖାଯାଉଛି। ସେଇ ପତ୍ର ଉପରେ ପଡ଼ୁଥିବା ଚନ୍ଦ୍ର କିରଣଟା ପ୍ରତିବିମ୍ବ ହୋଇ ତା ପାଖରେ ଥିବା ଅନ୍ୟ ଗଛ ଉପରେ ସେଗୁଡ଼ାକ ପଡ଼ୁଛି। ତେଣୁ ଚନ୍ଦ୍ର କିରଣର ପ୍ରତିବିମ୍ବ ଆମେ ପ୍ରତ୍ୟେକଟି ସ୍ଥାନରେ ଉପଲବ୍ଧ କରିପାରୁଛୁ। ପ୍ରତ୍ୟେକଟି ସ୍ଥାନରେ ସେଇ ଚନ୍ଦ୍ର କିରଣ ଆମକୁ ଦେଖାଯାଉଛି, ଆମେ ତାକୁ ଅନୁଭବ କରିପାରୁଛୁ। କବି ଏଇ ସୌନ୍ଦର୍ଯ୍ୟ, ସନ୍ଧ୍ୟାକାଳୀନ ଦୃଶ୍ୟର ସୌନ୍ଦର୍ଯ୍ୟ, କବି ଏଇ ଯେଉଁଥିପାଇଁ ଚିଲିକାକୁ ଯାଇଥିଲେ, ଯେଉଁଥିପାଇଁ ଚିଲିକା ଆଜି ପ୍ରସିଦ୍ଧି ଲାଭ କରିଛି, ତାର ପ୍ରକୃତ ସୌନ୍ଦର୍ଯ୍ୟ ସେଇ ସନ୍ଧ୍ୟା କାଳରେ ହିଁ ଆମେ ଅନୁଭୂତ କରିଥାଉ। ସନ୍ଧ୍ୟା କାଳରେ ହିଁ ଆମେ ତାକୁ ଉପଭୋଗ କରିଥାଉ। ତେଣୁ କବି ମଧ୍ୟ ତାଙ୍କ ଆଶାନୁରୂପ ଆକଣ୍ଠ ଏଇ ସୌନ୍ଦର୍ଯ୍ୟ ପାନ କରୁଛନ୍ତି ଏବଂ ସେଇ ସୌନ୍ଦର୍ଯ୍ୟକୁ ଖୁବ୍ ସୁନ୍ଦର ଭାବରେ ତାଙ୍କ କବିତାରେ ବର୍ଣ୍ଣନା ମଧ୍ୟ କରିଛନ୍ତି। ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ, ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି। ସର୍ପେ ଚିତ୍ର, ସାପ ବେକରେ ଗଳେଇଥିବା, ସର୍ପ ଚିତ୍ରରେ ଅଙ୍କନ କରାଯାଇଥିବା ଚନ୍ଦ୍ରଚୂଡ଼, ମହାଦେବଙ୍କ ଭଳି ସ୍ଥିତପ୍ରଜ୍ଞ ହେଇ ବସି ରହିଥିବା ମହାଦେବଙ୍କ ତନୁ ଶରୀର ଭଳି ଦେଖାଯାଉଛି। ଯେହେତୁ ଗଛର ଡାଳ ଗୁଡ଼ାକ ହଲୁଛି ଏବଂ ଗଛର ଡାଳ ହଲିବା ସହିତ ପତ୍ର ଗୁଡ଼ାକ ମଧ୍ୟ ଦୋଳାୟମାନ ଅବସ୍ଥାରେ ଅଛି ଏବଂ ଯେତେବେଳେ ଚନ୍ଦ୍ରକିରଣ ତାଙ୍କ ଉପରେ ପଡୁଛି, ସେହି ପତ୍ର ଯୁଆଡ଼େ ଯାଉଛି ତା ଛାଇ ସିଆଡ଼େ ପଡୁଛି ଏବଂ ତାର ଆଲୋକ ଏପଟେ ରହିଯାଉଛି। ଏଇ ଯୋଉ ଛାଇ ଆଲୁଅର ଖେଳ ଦେଖାଯାଉଛି ଚନ୍ଦ୍ରକିରଣ ମାଧ୍ୟମରେ, ସେଇ ଚନ୍ଦ୍ରକିରଣ ପଡୁଥିବା ଦୂରରୁ ଛାଇ ଆଲୁଅ ଖେଳ ସତେ ଯେପରି ଆମ ମନରେ ଏକ ଭ୍ରମ ସୃଷ୍ଟି କରୁଛି। ସତେ ଯେପରି ଦୂରରୁ ଆମକୁ ଜଣାପଡୁଛି, ଦୂରରୁ ଆମେ ଯେପରି ପ୍ରତିଭାତ ହେଉଛି ଯେ ଦୂରରେ ସାପ ବେକରେ ଗଳେଇଥିବା ଚନ୍ଦ୍ରଚୂଡ଼, ସର୍ପ ବେକରେ ଗଳେଇଥିବା ସର୍ପ ଚିତ୍ରିତ ଚନ୍ଦ୍ରଚୂଡ଼ ମହାଦେବଙ୍କ ଶରୀର ଭଳି ଆମକୁ ଦୂରରୁ ପ୍ରତୀୟମାନ ହେଉଛି ଏବଂ ସେ ସୌନ୍ଦର୍ଯ୍ୟ ଆମେ ବର୍ଣ୍ଣନା କରିପାରିବା ନାହିଁ। ଏହା କେବଳ ଚନ୍ଦ୍ରକିରଣ ଆଉ ଛାଇ ଆଲୁଅର ଖେଳ। ଏହି ଅନ୍ଧକାର ଆଲୁଅ ଛାଇ ଆଲୁଅର ଖେଳରେ ଆମେ ମହାଦେବଙ୍କ ଶରୀର ବା ମହାଦେବଙ୍କ ତନୁ ଆମକୁ ଦେଖାଯାଉଛି, ଅନେକ ଦୂରରେ ପ୍ରତିଭାତ ହେଉଛି। ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ଏଇ ଛାଇ ଆଉ ଆଲୁଅ, ଛାଇ କେବେ ଦେଖାଯାଉଛି, କେବେ ଆଲୁଅ ଦେଖାଯାଉଛି, ଛାଇ ଆଲୁଅର ମିଶ୍ରଣରେ ଏଇ ବନସ୍ଥଳୀର ସୌନ୍ଦର୍ଯ୍ୟ, ଏଇ ଗିରି ବନ ଯାହା ଯାହା ଏଠାରେ ଉପସ୍ଥିତ ଚିଲିକା ହ୍ରଦ କୂଳରେ ଏଇ ବନସ୍ଥଳୀର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇ ଉଠିଛି। ପ୍ରଶାନ୍ତ ନୀରବ ଗିରି ବନ ଦେଶ, ନାହିଁ ଏଥି ନର ଚହଳର ଲେଶ। କାଲି ମୁଁ କହିଥିଲି ନିଶା ଗମେ କ୍ରମେ ଲୋକ କୋଳାହଳ, ଯେମିତି ନିଶା ରାତ୍ରିର ଆଗମନ ହେଲା, ଲୋକମାନଙ୍କ କୋଳାହଳ ଧୀରେ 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 ନିବର୍ତ୍ତି ଗଲା। ନିବର୍ତ୍ତି ହେଉଛି ଅବନୀ ନିଶ୍ଚଳ। ଏଇ ପୃଥିବୀ, ଏଇ ଭୁବନ, ଏଇ ଚିଲିକା ହ୍ରଦର ସମଗ୍ର କୂଳଟି ସତେ ଯେପରି ନିଶ୍ଚଳ, ନିସ୍ତବ୍ଧ, ନିର୍ଜନ, ଜନଶୂନ୍ୟ ହୋଇପଡ଼ିଛି। ତେଣୁ ପ୍ରଶାନ୍ତ ନୀରବ, ତେଣୁ ସେଇ ସମୟରେ ଲୋକମାନଙ୍କ ଗହଳି ଚହଳି ନଥିବାରୁ, ସେଇ ଚିକାର ଜାଗା ମୁଖରିତ ନଥିବାରୁ ସମସ୍ତେ ସତେ ଯେପରି ପ୍ରଶାନ୍ତ, ଶାନ୍ତ, ନୀରବତା ରକ୍ଷା କରିଛନ୍ତି। କୋଉମାନେ? ପ୍ରଶାନ୍ତ ନୀରବ ଗିରି ବନ ଦେଶ, ସେ ପାହାଡ଼ ହଉ, ବଣ ହଉ ବା ସମଗ୍ର ଅଞ୍ଚଳ ହଉ, ଯେକୌଣସି ସ୍ଥାନ ହଉ, ଯେକୌଣସି ଜାଗା ହଉ, ଏସବୁ ନିର୍ବିଶେଷରେ ସମସ୍ତ ପ୍ରଶାନ୍ତି ରୂପରେ, ପ୍ରଶାନ୍ତିର ରୂପ ନେଇଛନ୍ତି ଏବଂ ନୀରବତାର ସହିତ ସମସ୍ତେ ସେଠାରେ ଉପସ୍ଥିତ ରହିଛନ୍ତି। ନାହିଁ ଏଥି ନର ଚହଳର ଲେଶ। ଲେଶ ମାନେ ଟିକେ, ଟିକେ ମାତ୍ର ମଣିଷମାନଙ୍କର, ନର ମଣିଷମାନଙ୍କର ଟିକିଏ ମଧ୍ୟ ଗହଳ ଚହଳର ଲେଶ ଶୁଣାଯାଉ ନାହିଁ, ଶବ୍ଦ ଶୁଣାଯାଉ ନାହିଁ। କାରଣ ସନ୍ଧ୍ୟା ହେଇଯାଇଛି, ସଞ୍ଜ ନଇଯାଇଛି, ସୂର୍ଯ୍ୟ ଅସ୍ତ ହେଇଯାଇଛନ୍ତି ଏବଂ ରାତ୍ରି ଆସିଯାଇଥିବାରୁ, ନିଶା ଆଗମନ କରିଥିବାରୁ ଲୋକମାନେ ସମସ୍ତେ ନିଜ ନିଜ ଘରକୁ ଫେରି ଯାଇଛନ୍ତି। ଯେଉଁ ପର୍ଯ୍ୟଟକମାନେ ଆସିଥିଲେ, ସେଇ ପର୍ଯ୍ୟଟକ ଆଉ ସେଠାରେ ରହିନାହାନ୍ତି। ସେ ପର୍ଯ୍ୟଟକ ଆଉ ଚିଲିକା ହ୍ରଦ କୂଳରେ ଦେଖାଯାଉନାହାନ୍ତି। ଦୂର ଝରନାଦ ଝିଙ୍କାରି ଝଙ୍କାର କରେ ନିଶିଥିନି ପ୍ରଭାବ ପ୍ରଚାର। ସତେ ଯେପରି ଏଇ ପ୍ରଶାନ୍ତ ନୀରବ ସ୍ଥାନରେ, ନିସ୍ତବ୍ଧ ନିର୍ଜନ ସ୍ଥାନରେ, କୌଣସି ଜାଗାରୁ ଲେଶ ଟିକିଏ ମାତ୍ର ଶବ୍ଦ ଶୁଣାଯାଉନଥିବା ସ୍ଥଳେ ଚିଲିକା ହ୍ରଦ କୂଳରୁ ଦୂରରେ ପ୍ରବାହିତ ଏକ ନିର୍ଝରର କଳକଳ ନାଦ ଆମକୁ ଶୁଣାଯାଉଛି। ଯିଏ ସେଠାରେ ବର୍ତ୍ତମାନ ଯେଉଁ କବି ବା ଜଣକ ଉପସ୍ଥିତ ଅଛନ୍ତି, ସେଠାରେ ଯେଉଁମାନେ ଯିଏ ଉପସ୍ଥିତ ଅଛି, ତାକୁ କେବଳ ଗୋଟିଏ ଶବ୍ଦ ଶୁଣାଯାଉଛି ଯେ ଦୂରରେ ଗୋଟେ ନିର୍ଝର ପ୍ରବାହିତ ହେଉଛି, ଝରଣା ପ୍ରବାହିତ ହେଉଛି, ଆଉ ସେଇ ଝରଣାର କଳକଳ ନାଦ ସେମାନେ ଖୁବ୍ ସୁନ୍ଦର ଭାବରେ ଅନୁଭବ କରିପାରୁଛନ୍ତି। ଏଇ ଝରଣାର କଳକଳ ନାଦ ଦିନ ସାରା ସେମାନଙ୍କ ଶ୍ରୁତି ଗୋଚର ହେଉନଥିଲା, ସେମାନଙ୍କୁ ଶୁଣାଯାଉନଥିଲା, କାରଣ ଲୋକମାନଙ୍କ କୋଳାହଳ ମାଧ୍ୟମରେ ସେଇ ଝରଣାର କଳକଳ ନାଦ ହୁଏତ ଲିଭି ଯାଉଥିଲା, ସେସବୁ ଶୁଣାଯାଉନଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ସେଇ ସବୁର ଶବ୍ଦ ଶୁଣାଯାଉ ନାହିଁ, ଲୋକମାନଙ୍କ ଗହଳି ଚହଳି ନାହିଁ, ତେଣୁ ସ୍ପଷ୍ଟ ଭାବରେ ଦୂର ପ୍ରବାହିତ ଝରଣାର କଳକଳ ନାଦ ସେଠାରେ ଶୁଣାଯାଉଛି ଏବଂ ଏହା ଆମକୁ ରାତ୍ରିର ପ୍ରଭାବ ବା ନିଶିଥିନୀର ପ୍ରଭାବ, ରାତି ହେଇଯାଇଛି ଏବଂ ରାତ୍ରିର ପ୍ରଭାବ ଆମକୁ ସୂଚନା, ରାତି ହେବାର ସୂଚନା ଆମକୁ ଦେଉଛି। ଆମେ ବୁଝିପାରୁଛୁ, ଜାଣିପାରୁଛୁ ଯେ ରାତି ହେଇଯାଇଥିବାରୁ, ଲୋକମାନଙ୍କ ଗହଳି ଚହଳି ସରିଯାଇଥିବାରୁ ଦୂର ଝରଣାର ଶବ୍ଦ ବା ନାଦ ଆମକୁ ଶୁଣାଯାଉଛି। କେବଳ ଦୂର ପ୍ରବାହିତ ଝରଣାର କଳକଳ ନାଦ ବି ଶୁଣାଯାଉନି, ତା ସହିତ ରାତ୍ରିରେ ବୋବାଉଥିବା ଗୋଟେ ଛୋଟ କୀଟ ବା ପତଙ୍ଗ ତମେ କହିପାରିବ, ଝିଙ୍କାରିର ଝିଁ ଝିଁ ଶବ୍ଦ। ଯେଉଁମାନେ ନିର୍ଜନ ରାତିରେ କୋଉଠି ଗାଁରେ ବା କୋଉଠି ଏକୁଟିଆ ବସିଛ, ତମେ ସେଇଟା ବୁଝିପାରିବ ବା ଫିଲ୍ କରିପାରିବ। ରାତିରେ ଯଦି ସୁନସାନ ଜାଗାରେ ଏକୁଟିଆ ତମେ ବସିଛ, ଗୋଟେ ଶବ୍ଦ ଶୁଣାଯାଏ ବା ଚିଁ ଚିଁ ଚିକ୍ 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 ଏମିତି ଶବ୍ଦ ଶୁଣାଯାଏ, ଯୋଉଥିରେ ଯୋଉ ଶବ୍ଦଟାକୁ ଆମେ ବୁଝିପାରୁ ଯେ ରାତି ହେଇଯାଇଛି ଏବଂ ଏଇ କୀଟ ପତଙ୍ଗମାନଙ୍କ ବୋବେଇବା ଶବ୍ଦ ଆମକୁ ଶୁଣାଯାଉଛି।
ସେମାନେ ଦିନରେ ବି ବୋବେଇଥାନ୍ତି, କିନ୍ତୁ ଲୋକମାନଙ୍କ ଗହଳ ଚହଳ ଏତେ ଅଧିକ ଯେ ତାଙ୍କ ଶବ୍ଦ ସେଥିରେ ଲୁଚିଯାଏ, ତାଙ୍କ ଶବ୍ଦ ସେତେବେଳେ ଶୁଣାଯାଏ ନାହିଁ। ଯେହେତୁ ବର୍ତ୍ତମାନ ରାତ୍ରିର ଆଗମନରେ ସେଠି କୌଣସି ଗହଳି, ଲୋକମାନଙ୍କ ଗହଳି ଚହଳି ଶୁଣାଯାଉନି, ତେଣୁ ଏଇ ଦୁଇଟି ଜିନିଷ, ଦୂର ପ୍ରବାହିତ ଝରଣାର କଳକଳ ନାଦ ଏବଂ ଝିଙ୍କାରିର ଝିଁ ଝିଁ ଶବ୍ଦ ରାତ୍ରିର ପ୍ରଭାବକୁ ସେଠାରେ ପ୍ରଚାର କରୁଛି, ଆମ ସମସ୍ତଙ୍କୁ ସୂଚନା ଦେଉଛି ଯେ ରାତି ହେଇଯାଇଛି ଏବଂ ଏଇ ଦୁଇ ଜଣଙ୍କ ରାବ, ଏଇ ଦୁଇ ଜଣଙ୍କ ଶବ୍ଦ ବର୍ତ୍ତମାନ କାନକୁ ବାଜିବ। ଦୂର ଝରଣାଦ ଝିଙ୍କାରି ଝଙ୍କାର କରେ ନିଶିଥିନି ପ୍ରଭାବ ପ୍ରଚାର। କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତିକି ଏ ସ୍ଥଳେ ଭଜିଲେ ଆଶ୍ରୟ। କବି କହୁଛନ୍ତି କି ଏଇଠିକାର ବର୍ତ୍ତମାନ ଚିଲିକା ହ୍ରଦ କୂଳରେ ଏଇଭଳିଆ ଶାନ୍ତି ବିରାଜମାନ, ଏଇଭଳିଆ ଶାନ୍ତି ନୀରବତା ରକ୍ଷା କରିଛନ୍ତି। ସେ ଅନୁମାନ କରୁଛନ୍ତି ଯେ ସତେ ଯେପରି ଏଇ ପାପ ପଳିତ ସଂସାରରେ ଯେଉଁଭଳି ଭାବରେ ହିଂସା, ଦ୍ୱେଷ, ଈର୍ଷା ପରାୟଣ ବ୍ୟକ୍ତିମାନେ ଦେଖାଦେଉଛନ୍ତି, ସମସ୍ତେ ସ୍ୱାର୍ଥାନ୍ୱେଷୀ ହୋଇପଡ଼ିଛନ୍ତି, ସମସ୍ତେ ସ୍ୱାର୍ଥପର ଭାବରେ କାମ କରିବାରେ ଲାଗି ପଡ଼ିଛନ୍ତି, ସମସ୍ତଙ୍କ ଭିତରେ ବିଦ୍ରୋହ, ବିପ୍ଳବ, ସଂଘର୍ଷ ଦେଖାଦେଇଛି, ସତେ ଯେପରି ଶାନ୍ତି ଦେବୀଙ୍କର ଆବଶ୍ୟକ ହୋଇଥାଏ ଲୋକ କୋଳାହଳ ଯେଉଁଠି ଥାନ୍ତି, ଲୋକଲୋଚନ ବା ଲୋକ ଆବାସସ୍ଥଳୀ ଯେଉଁଠି ଥାଏ, ସେଇଠି ଶାନ୍ତି ଦେବୀଙ୍କୁ ଖୋଜାଯାଇଥାଏ। ପ୍ରତ୍ୟେକ ମଣିଷ ସବୁବେଳେ ଶାନ୍ତି ଚାହାନ୍ତି, କିନ୍ତୁ ଯେହେତୁ ବର୍ତ୍ତମାନର ଏଇ ସଂସାରରେ କେବଳ ମାର ପିଟ, ହାଣ କାଟ, ସଂଘର୍ଷ, ବିପ୍ଳବ ଏସବୁ ଦେଖାଦେଉଛି, ଚୋରି, ଡକାୟତି, ଲୁଣ୍ଠନ, ପ୍ରତାରଣା ଏସବୁ, ଛଳନା, ବାହାନା ଏସବୁ ଦେଖାଯାଉଥିବାରୁ, ଛନ୍ଦ କପଟ ଏସବୁ ଦେଖାଯାଉଥିବାରୁ ହୁଏତ ଶାନ୍ତି ଦେବୀ ସେଇ ଲୋକ ଆଳୟରେ, ଲୋକ ଆବାସ ସ୍ଥଳୀରେ ରହିବାକୁ ଭଲ ପାଉନାହାନ୍ତି। ତେଣୁ ସତେ ଯେପରି ଶାନ୍ତି ଦେବୀ ଆଜି ଏଇ ଚିଲିକା ହ୍ରଦ କୂଳରେ ବିରାଜମାନ। ଶାନ୍ତି ଦେବୀ ଲୋକଲୋଚନକୁ, ଲୋକାଳୟକୁ ବର୍ଜନ କରି, ତ୍ୟାଗ କରି, ତ୍ୟଜି ଆଜି ଏଇ ଚିଲିକା ହ୍ରଦ କୂଳକୁ ଆସିଯାଇଛନ୍ତି। ଏଇ ଚିଲିକା ହ୍ରଦ କୂଳରେ ସେ ନିଜର ଆସ୍ଥାନ ଜମେଇ ଦେଇଛନ୍ତି। କଳି ଉପଦ୍ରବେ, କଳିକୁ ଡରି, କଳିଙ୍କ ସ୍ଥାନ ନାହିଁ ବୋଲି ମନେ କରୁଛନ୍ତି, କାରଣ କଳିମାନେ ବର୍ତ୍ତମାନ ସ୍ଥାନ ଜମେଇ ଦେଇଛନ୍ତି ଲୋକ ଆବାସ ସ୍ଥଳୀରେ। ତାଙ୍କ ଭିତରେ କେବଳ କଳି, ଝଗଡ଼ା, ମାଡ଼ ଗୋଳ ଦେଖାଦେଉଛି। ତେଣୁ ସେଇ ଉପଦ୍ରବକୁ ଭୟ କରିକି ତ୍ୟଜି ଲୋକାଳୟ, ଲୋକ ଆଳୟକୁ, ଲୋକ ଆବାସ ସ୍ଥଳୀକୁ, ଲୋକ ରହିବା ସ୍ଥାନକୁ ତ୍ୟାଗ କରିଛନ୍ତି। କିଏ? ଶାନ୍ତି ଦେବୀ। ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। ଶାନ୍ତି ଦେବୀ ବର୍ତ୍ତମାନ ଖୋଜିଛନ୍ତି ଏଇ ନୀରବ ନିଚ୍ଛନ୍ନ ଜାଗା, ନିର୍ଜନ ଜାଗା, ଚିଲିକା ହ୍ରଦ କୂଳକୁ ଶାନ୍ତି ଦେବୀ ବାଛିଛନ୍ତି ଏବଂ ସେଇଠି ରହିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ଯେ ମୋତେ ଲୋକ ଆଳୟରେ ତାଙ୍କୁ ଆଉ ରହିବାର ଇଚ୍ଛା ନାହିଁ, କାରଣ ସେମାନେ ଶାନ୍ତି ଦେବୀଙ୍କୁ ଖୋଜୁନାହାନ୍ତି, ତାଙ୍କର ହୁଏତ ଶାନ୍ତି ଦେବୀର ଆବଶ୍ୟକ ଆଉ ପଡ଼ୁନାହିଁ। ତେଣୁ ଶାନ୍ତି ଦେବୀ ଆଜି ଏଇ ଚିଲିକା ହ୍ରଦ କୂଳରେ ରହିବାକୁ ମନସ୍ଥ କରିଛନ୍ତି ଏବଂ ଏଇଠିକୁ ସେ ଚାଲି ଆସିଛନ୍ତି। ଶେଷରେ ଏସବୁ ଦୃଶ୍ୟ ଦେଖିଲା ପରେ କବିଙ୍କ ମନରେ ଯେଉଁ ଭାବନା ଚିଲିକା ପ୍ରତି ସୃଷ୍ଟି ହେଇଛି, କବିଙ୍କ ଭିତରେ ଯେଉଁ ତା ପ୍ରତି ଯେଉଁ ଆସ୍ଥା, ବିଶ୍ୱାସ, ଭରସା ରହିଛି, ତା ସୌନ୍ଦର୍ଯ୍ୟ ପ୍ରତି ତାର କବିଙ୍କ ମୁଣ୍ଡ ଯେପରି ନଇଁ ଯାଇଛି, କବି ଯେଉଁଭଳି ଭାବରେ ଗର୍ବ ଅନୁଭବ କରିଛନ୍ତି, କବି ଯେଉଁଭଳି ଭାବରେ ନିଜ ମନେ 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 ନିଜେ ଶିହରଣ ଉପଭୋଗ କରିଛନ୍ତି, ମନେ ମନେ ପୁଲକ ତାଙ୍କ ମନରେ ଦେଖାଦେଇଛି, ଏସବୁକୁ ଦେଖି, ଏସବୁ ସୌନ୍ଦର୍ଯ୍ୟକୁ ଉପଭୋଗ କରି ସେ ଶେଷରେ କହିଛନ୍ତି, ରେ ଚିଲିକା, ତୋର ଏଇ ସୌନ୍ଦର୍ଯ୍ୟ ଏଡ଼େ ମନୋହର, ଏତେ ସୁନ୍ଦର ତୋର ସୌନ୍ଦର୍ଯ୍ୟ, ସନ୍ଧ୍ୟାକାଳୀନ ଦୃଶ୍ୟ, ରେ ଚିଲିକା ତୋହର ଏଇ ଶୋଭା ବନ, ଏଇଟା ହେଉଛି ଶୋଭାର ଭଣ୍ଡାର, ସୌନ୍ଦର୍ଯ୍ୟର ଗନ୍ତାଘର, ଶୋଭାର ଗନ୍ତାଘର ତୋର ଏଇ ବନ, ତୋର ଏଇ ଚିଲିକା ହ୍ରଦ କୂଳ, ତୋର ଏଇ କୂଳ, ତୋର ଏଇ ସ୍ଥାନ ଶୋଭାର ଭଣ୍ଡାର, ପ୍ରକୃତିର ଗନ୍ତାଘର, ସୌନ୍ଦର୍ଯ୍ୟର ଗନ୍ତାଘର। ବର୍ଣ୍ଣ ଉତ୍ସବମୟ ଦୃଶ୍ୟ ସାୟନ୍ତନ। ଏଇ ସନ୍ଧ୍ୟାକାଳୀନ ଦୃଶ୍ୟ ତ ଅତୀବ ମନୋହର, ଅତୀବ ମନମୁଗ୍ଧକର, ଅତୀବ ରମଣୀୟ। ବର୍ଣ୍ଣ ଉତ୍ସବମୟ, ଭିନ୍ନ ଭିନ୍ନ ବର୍ଣ୍ଣକୁ ନେଇ ଏକ ଉତ୍ସବ ପାଳନ କରୁଥିବାର ସନ୍ଧ୍ୟା ଆଜି ମୁଁ ଉପଭୋଗ କରିପାରିଛି। ପ୍ରତ୍ୟେକ ପର୍ବପର୍ବାଣୀରେ ଯେଉଁଭଳି ଭାବରେ ଭିନ୍ନ ଭିନ୍ନ ରଙ୍ଗକୁ ନେଇ ଆଲୋକର ସୁସଜ୍ଜିତ ମାଳା ଆମେ ଆମ ଘରମାନଙ୍କରେ କରିଥାଉ, ଠିକ୍ ସେଇଭଳି ଭାବରେ ସେ କହୁଛନ୍ତି ଯେ ପ୍ରତ୍ୟେକ ସନ୍ଧ୍ୟା ତୋ କୂଳର ପ୍ରତ୍ୟେକ ସନ୍ଧ୍ୟା ସତେ ଯେପରି ଉତ୍ସବ ମୁଖର, ପ୍ରତ୍ୟେକ ସନ୍ଧ୍ୟା ଯେପରି ତୋର ବର୍ଣ୍ଣ ଉତ୍ସବମୟ, ଅନେକ ଗୁଡ଼ିଏ ରଙ୍ଗର ମିଶ୍ରଣ, ଅନେକ ଗୁଡ଼ିଏ ସୌନ୍ଦର୍ଯ୍ୟର ମିଶ୍ରଣ ୟାକୁ ଗନ୍ତାଘର ରୂପରେ ସଜେଇ ଦେଇଛି। ଏହି ସୌନ୍ଦର୍ଯ୍ୟ ଅଭୁଲା, ଅପାସୋରା। ମୋ ଜୀବନରେ ମୁଁ କେବେ ବି ଏହି ସୌନ୍ଦର୍ଯ୍ୟକୁ ଭୁଲି ପାରିବି ନାହିଁ, ପାସୋରି ପାରିବି ନାହିଁ। ତେଣୁ ତୁ ଧନ୍ୟା। ଏଇଭଳି ଚିଲିକା ଭଳି ଆହୁରି କେତେ ପ୍ରାକୃତିକ ସୌନ୍ଦର୍ଯ୍ୟ ସ୍ଥଳୀ ଆମ ଓଡ଼ିଶାରେ ଅଛି ଏବଂ ସେସବୁକୁ ମଧ୍ୟ ଆମେ ଦର୍ଶନ କରିବା ଉଚିତ ନୁହେଁ?